ବିଧାନ ପରିଷଦ ଗଠନ ପ୍ରସଙ୍ଗ ସଂସଦରେ ଉତ୍ତର ରଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। କହିଲେ, କେନ୍ଦ୍ର ପାଇନି କିଛି ସଂକଳ୍ପ। 2018 ସେପ୍ଟେମ୍ବର 6ରେ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ଛାତ୍ରଛାତ୍ରୀଙ୍କର ସ୍କୁଲ ଯିବା ନେଇ ପ୍ରତିକ୍ରିୟା ରଖିଲା ଅଭିଭାବକ ସଂଘ। କହିଲେ, ହଠାତ୍ ପାଠପଢ଼ା ଓ ପରୀକ୍ଷାର ଚାପ ନ ଦିଅନ୍ତୁ ସ୍କୁଲ କର୍ତ୍ତୃପକ୍ଷ। ମାନସିକ ଅବସ୍ଥାର ନିଆଯାଉ ଯତ୍ନ। ଇଂରାଜୀ ଏବଂ ଓଡ଼ିଆ ମିଡିୟମରେ ଏକା ସାଙ୍ଗରେ ଆରମ୍ଭ ହେଉ ଶିକ୍ଷାବର୍ଷ। ପୌର ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ। ଇଭିଏମ୍ରେ ହେବ ଭୋଟ। ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ ନ କଲେ ହେବ ନାମାଙ୍କନ ନାକଚ। ବିଜେପି ରଖିଲା ତିନିଟି ଦାବି। ପୌର ଭୋଟ ଘୁଞ୍ଚାଇବା ପାଇଁ ଦାବି କଲା କଂଗ୍ରେସ। ବସ୍ତା ବାଲିଆପାଳ ବ୍ଲକ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରୋଚକ ଦୃଶ୍ୟ। ନିର୍ବାଚନ ମଇଦାନରେ ଶାଶୁ ବୋହୂ ଲଢ଼େଇ। ଶାଶୁ କାଞ୍ଚନ ଜେନା ବିଜେଡି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ବୋହୂ ବନିତା କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଭାବରେ ଲଢୁଛନ୍ତି ନିର୍ବାଚନ। ମୌଳିକ ସୁବିଧାରୁ ବଞ୍ଚିତ ପାଲଲହଡ଼ା ସଲେଇ ଗାଁର ଲୋକେ। ରାସ୍ତା, ବିଦ୍ୟୁତ ଓ ପାଣି ସମସ୍ୟାକୁ ନେଇ ବର୍ଷ ବର୍ଷ ଧରି କାଳ କାଟୁଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଚେତାବନୀ। ୟାସ ବାତ୍ୟାରେ ଭାଙ୍ଗିଗଲା ଘର। ଛେଳି ଗୁହାଳରେ ଜୀବନ ବିତାଉଛନ୍ତି ଉଦଳା କପ୍ତିପଦା ରାଇକାଳିଆ ଗାଁର ସୋମନାଥଙ୍କର ପରିବାର। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଫଳ ଶୂନ।